ଆମର ପ୍ରତି ସୋମବାର ଦିନ ଆଇରନ୍ ଫଲିକ୍ ଟ୍ୟାବଲେଟଟା ଦିଆଯାଏ। ଦୁଇ ପ୍ରକାର ଟ୍ୟାବଲେଟ୍ ଅଛି, ଗୋଟେ ପ୍ରାଇମେରୀ ସ୍କୁଲ ପିଲାମାନଙ୍କ ପାଇଁ, ଆଉ ଗୋଟେ ହେଲା ଅପର ପ୍ରାଇମେରୀ ଏବଂ ସେକେଣ୍ଡାରୀ ସ୍କୁଲ ପିଲାମାନଙ୍କ ପାଇଁ। ବ୍ଲୁ ଟ୍ୟାବଲେଟ୍, ପିଙ୍କ ଟ୍ୟାବଲେଟ୍ ହେଲା ପ୍ରାଇମେରୀ ସ୍କୁଲ ପିଲାମାନଙ୍କ ପାଇଁ। ଏବଂ ଏଇଟା ଘରକୁ ଘର ଏଭ୍ରି ମଣ୍ଡେ ଦିନ, ଏଇଟା ପ୍ରତି ସୋମବାର ଦିନ ଏଇଟା ଦିଆଯାଏ। ତେଣୁ ଟିଚର୍ସ ମାନଙ୍କୁ ଆମେ DO ମାନଙ୍କୁ ଇନଷ୍ଟ୍ରକ୍ଟ କରିଛୁ ଯେ କନସର୍ନ ଟିଚର୍ସ ସେ ସ୍କୁଲର, ସେମାନେ ଘର ମାନେ ପିଲାମାନଙ୍କ ଘରେ ଯାଇକିରି ଟ୍ୟାବଲେଟଟା ଡେଲିଭର କରିବେ ଏବଂ ଯୋଉଠି ପସିବଲ ଅଛି ତାଙ୍କୁ ଟିକେ ଇନଷ୍ଟ୍ରକ୍ସନ ଦେବେ କେମିତି ଖାଇବା କଥା, କ'ଣ କରିବା, ଖାଇସାରିକିରି ଏଇ ଟ୍ୟାବଲେଟଟା ଖାଇବା କଥା। ଆଣ୍ଡ ମଣ୍ଡେ ଦିନ ଗୋଟିଏ ଦିନ ୱିକଲି ଥରେ ଏଇଟା ଖାଇବେ। ଆଣ୍ଡ ସେଇ ଅନୁସାରେ ଆଗାମୀ 2 ମାସ ପାଇଁ ସେ ଟ୍ୟାବଲେଟ ନେଇକିରି ଟିଚର ମାନେ ପ୍ରତି ଘରେ ପହଞ୍ଚେଇବେ ପିଲାମାନଙ୍କ ପାଖରେ।
ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟା ହେଉଛି ଆନିମିଆକୁ ଦୂର କରିବା ପାଇଁ ଏଇ IFA tablet ଦିଆଯାଏ। ସୋ ମେନଲି ଏଇଟା ଆନିମିଆ ପାଇଁ ଏଇଟା ଦିଆଯାଏ।
ସାର୍, ଏଇଟା ଏଭ୍ରି ମଣ୍ଡେ 2 ମାସ ପର୍ଯ୍ୟନ୍ତ ଦିଆଯିବ?
ୟେସ୍, ଏଭ୍ରି ମଣ୍ଡେ। ଏଇଟା ପ୍ରତି ମଣ୍ଡେ ସ୍କୁଲରେ ଦିଆଯାଏ। ଯେହେତୁ ଅବିକା ସ୍କୁଲ ଛୁଟି ହେଇଗଲାଣି, ସେଇଥିପାଇଁ ଘରେ ଯାଇକି ଦେବା ପାଇଁ ଏଇଟା ଇନଷ୍ଟ୍ରକ୍ସନ୍ସ ଯାଇଛି।
ସାର୍, ଏକା ସାଙ୍ଗରେ ଆଠଟା ଯାକ ଟ୍ୟାବଲେଟ୍ ଦିଆଯିବ?
ୟେସ୍, ଏକା ସାଙ୍ଗରେ ଆଠଟା ଟ୍ୟାବଲେଟ୍ ଦିଆଯିବ।
ସାର୍, କୋଉ ଟାଇମରେ ଯିବେ? କାରଣ ଖରା ତ ହଉଛି, କୋଉ ଟାଇମରେ ଟିଚର ମାନେ ଯିବେ?
ଟିଚର ମାନଙ୍କୁ ଆମେ କହୁଛୁ ଯେତେବେଳେ ପିକ୍ ଖରା, ଯେମିତି SRCଙ୍କର ଯୋଉ ଇନଷ୍ଟ୍ରକ୍ସନ୍ସ ଅଛି ତାକୁ ଫଲୋ କରିବେ, ଆଉ ସେଇ ଅନୁସାରେ ଇଦର ସକାଳେ ଯିବେ ନହେଲେ ସନ୍ଧ୍ୟାବେଳେ ଯିବେ।
ଠିକ ଅଛି, thank you.
Sir, ଆଉ କିଛି ଏକ୍ସଟ୍ରା ମିଡ ଡେ ମିଲ୍ର କିଛି ପ୍ରୋଭିଜନ ବା କିଛି ପ୍ରୋଗ୍ରାମ?
ମିଡ ଡେ ମିଲ୍ର ଆସନ୍ତାକାଲିଠୁ ଆମେ କୁକ୍ କମ୍ ହେଲ୍ପର ମାନେ, ମାଷ୍ଟର ଟ୍ରେନର ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରୁଛୁ। ଏଇଟା ମିଶନ ଶକ୍ତି ଭବନରେ ଆରମ୍ଭ ହବ। ଏଇଟା ପାଖାପାଖି 7ଟା କି 8ଟା ଫେଜ୍ରେ 600 ଉର୍ଦ୍ଧ୍ୱ କୁକ୍ କମ୍ ହେଲ୍ପରଙ୍କର ଟ୍ରେନିଂ ଦିଆଯିବ ଏଇଠି। 2 ଦିନିଆ ଟ୍ରେନିଂ ହବ ଏଇଟା ଏବଂ ସେମାନେ ଯାଇକିରି ବ୍ଲକ ଲେଭେଲରେ ଅନ୍ୟ କୁକ୍ କମ୍ ହେଲ୍ପର ମାନଙ୍କୁ ଟ୍ରେନ୍ କରିବେ।
ତା ଦ୍ୱାରା କଣ ହବ ସାର୍? ଯୋଉମାନେ କୁକିଂ କ୍ୱାଲିଟିଟା ଭଲ ହବ ନା ଆଉ କିଛି?
ମେନ୍ ହେଲା ଆମର ଫୁଡ ସେଫ୍ଟି, ହାଇଜିନ୍ ଏବଂ personal care of the cook cum helper। ନିଜକୁ କେମିତି ସଫା ରଖିବେ, ହାଇଜିନିକ୍ ରଖିବେ ଏବଂ ଯୋଉ ଖାଦ୍ୟ ଗୁଡା ତିଆରି କରୁଛନ୍ତି ତାକୁ କିଭଳି ଭାବରେ ତିଆରି କରିବେ ଏବଂ ଖାଦ୍ୟକୁ ଯୋଉଠି ରଖୁଛନ୍ତି, ଷ୍ଟୋର କରୁଛନ୍ତି, ତାକୁ କିଭଳି ଭାବରେ ସୁରକ୍ଷିତ ରଖିବେ, ସେଇ ବିଷୟରେ ତାଲିମ ଦିଆଯିବ।